ମହିପାଳ।
ହଁ, ପୁରୁଣା ବେହନ ବାଳିଆ ବଣ୍ଡା।
ହଁ, ପୁରୁଣା ବିହନ ଆମର। ହଁ, ଖାଉରେ ପୁଅ ଗୁଣ୍ଡା ଗୁଣ୍ଡା ଆଉ।
ହଁ, ଛାବଣି ଆଗେ ଖାଇବ।
ହଁ ହଁ ହଁ।
ସାଗରେ ପାଛୁଡ଼ି ହେଲେ।
କଣ ହେଲା ଯେ?
ଛାବାଣୀ କହିଥିଲେ, ବୁଝିଲ, ବେହନ ମଣ୍ଡା ଆଣିବା ପାଇଁ, କ୍ଷୀରି କରିବା ପାଇଁ।
ହଁ, ବେଳ କଣ କରିବେ? କ୍ଷୀରି କରିବା ପାଇଁ ଅଛି ନା ସରିଗଲା?
ହଁ, ମୁଁ ପୁଣି ଦେଉଛି ଆଉ
ଆଉ ଆର ବର୍ଷ ଦେଖିବା।
ମା ଗାଳି କରିବେନି?
ନାଇଁ, କିଛି କହିବନି। ନାଇଁ ନାଇଁ।
କହିବେନି ନା? ଭଲ କାଇଁ?
ହଉ ଯା, ପତ୍ର ଦେ।
ଆରେ ଘଟଣା ତମ ଦାୟିତ୍ୱ ଲାଗିଲା।
ଘଟଣା ମୁଁ କହିଦେବି।
କାଲି ଆମେ ମାଡ଼ଗୋଳ ଲାଗିଯାଇଛୁ।
ମାଟଳେ ଯାଇଛ।
ହେଲେ ନେଲେ ଆମେ ଖାଉଛୁ।
ହଁ ହଁ
ଠାକୁରାଣୀ ଯାତ୍ରା ଅଛି ଆହୁରି 20 ଦିନ।
ହଁ।
ତାର ମା ଭଉଣୀ ସବୁ ଘିନା ଆଣିଛେ।
ଓ, ଘରେ କିଛି ନାହିଁ, ସବୁ କିନା ଆଣିଛି।
ମୁଁ ମାଲ ଟିକେ ପିଇଲେ ଦାଣ୍ଡରେ ଶୋଉଛି, ତା ମା ଭଉଣୀ ଘରେ ମାରି ଦେଇଛି।
ହଁ ହଁ। ତୁ ଦାଣ୍ଡରେ ଶୋଉଛୁ ମାଲ ବିକିରି?
ହଁ, ହେଲା, ସେଥିରୁ 100 ଟଙ୍କା ଦେଇଥିବ ଆଜି।
ହଁ ହଁ, ଭଲ ଭଲ କରୁଛୁ। ହଁ, ତୁ ଜାଣିବା ପିଲା ତ। ଆଉ 100 ଟଙ୍କା କାମ ସରିନି, 100 ଟଙ୍କା
ବାଉସାର 2ଟା ପ୍ୟାକେଟ ପକେଇଛି।
କାମ ସରିଲା ଏକା ଦେବି।
କାମ ସରିଲେ କାଇଁ ବଲ?
ହଁ, ବେତର କରା। ଭଲ ଅଛି, ଭଲ ଅଛି।
କାଇଁ ବଲ?
ହଉ, ଅଛି ଅଛି।
ଆଉ ମା ଜଣେ ମଙ୍ଗଳା ଡାକୁନ, ମା ଡାକିଲା ରହ।
ମଲାରେ ସଙ୍ଗାତ ପଚାରଇ ଶୁଣଲୁ ମକର ଅନକୁଳ ବୁଣାରେ ମଲା ଅନକୁଳ ବୁଣା ହେଉଛି ମହାବାଲ୍ୟ କାଳିଙ୍ଗର। ମଲା ଅନାହି ଅନାହି ତ ନୟନ ଟଳିଲା, ଏତେ ବଡ଼ ଗାୟରେ ଭୂତ। ମଲା ସୁଯୋଗ ଥିଲା ମୁଗ ପଇତି ଆଉ ବାଟରୁ ବାହୁଡ଼ିଲା।
ଆଗରେ ହଳବନ୍ଦ ହେଇଗଲା, ବୁଝିଲ?
ହଁ, ହେଇଗଲା। ହଁ
ସାନ ଭଳିଆ ବଲ ନେଇ ଛାଡ଼ିଦେଲା।
ହଁ, ଫେର ଆଣିବି ଆଜ୍ଞା।
ଛୁଆଟେ ଆଣିଦିଅ। ହଁ,
ଆଉ ଦେବି ସିନା, ମାତ୍ର ମାଡ଼ ଲାଗୁନୁ।
ନାଇଁ, କାମ ପତ୍ର କରିବି।
ହଁ, ମାଡ଼ ଲାଗୁନୁ।
ନାଇଁ ନାଇଁ ନାଇଁ,
ହେଲା, ହଉ ଯା।
ହେଲା, ଏ ବାବୁ ସହିତ ଯିବି ଆଉ।
ହଁ, ହଉ ଯା ଯା। ହଁ।
ଦୁଇଣ। କୁଆଡ଼ିକା କଲି ମୁଇଁ ଗୋ କାନ୍ଦ ବାଡ଼ି କଲି ମୁଇଁ କ୍ଷୀର ଦିଆରା ମତେ କିବା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଗୋ ସତେ ଚନ୍ଦରା କି ପାଇଁ ଗୋ ଏତେ ଚନ୍ଦରା କି ପାଇଁ। ମୁଣ୍ଡକୁ ତା ମେଳୁ ନାହିଁ ଗୋ ମୁଣ୍ଡକୁ ତା ମେଳୁ ନାହିଁ ବେଲ ଦି ଚଳା ମତେ କିବା କଲ ଲୋଡ଼ା। ଚାଉରାଣ୍ଡି ବହିଥିଲା ଗୋ କାହିଁକି ଖୁଦ ନଥିଲା ଗୋ କାହିଁକି ଖୁଦ ନଥିଲା। ପଡ଼ିଶା ଘରୁ ଆଣିଣ ଗୋ ପଡ଼ିଶା ଘରୁ ଆଣିଣ ଖୁଦ ଦିଆରା ଗୋ ମତେ କିପା କଲ ଲୋଡ଼ା। ତୁଣ ହାଣ୍ଡି ବହିଥିଲା ଗୋ କାହିଁକି ଶାଗ ନଥିଲା ଗୋ କାହିଁକି ଶାଗ ନଥିଲା। ପନ୍ଦର ଘରୁ ଆଣିଣ ଗୋ ପନ୍ଦର ଘରୁ ଆଣିଣ ଶାଗ ଦି ବିଡ଼ା ଗୋ ମତେ କିବା କଲ ଲୋଡ଼ା। ରାନ୍ଧି ଭାତ ତୁଣ ଗୋ ଘଟଣା ମୁଣ୍ଡେ ଧରିଣ ଗୋ ଘଟଣା ମୁଣ୍ଡେ ଧରିଣ। ପ୍ରକୃତି କି ଆଣିଅଛି ଗୋ ପ୍ରକୃତି କି ଆଣିଅଛି ମାଛ ଦି ପୁଡ଼ା ଗୋ ମତେ କିପା କଲ ଲୋଡ଼ା। ଗୀତ କହେ ଦଣ୍ଡ ପାଣି ଗୋ ସଭା ଦିଶେ ହଳିଆଣି ଗୋ ସଭା ଦିଶେ ହଳିଆଣି। ଦର୍ଶନ କରିବ କେହି ଗୋ ଦର୍ଶନ କରିବ କେହି ଏଠାରେ ପରାଗ ମତେ କିବା କଲ ଲୋଡ଼ା।
ଓକେ ସାଉରେ।
କଣ ହେଲା ଲୋ ମା?
କାଣା ତାଙ୍କେ?
ବୋଲେ ତୁ ଘରେ କଣ କରୁଛୁ କେଜାଣି, ସବୁଦିନେ ତୁ ଘୁଟଣାଳିଆ ଲେଟ୍ କରୁଛୁ।
କଣ କରିବେ ସାହୁକାରେ, ଘର ଜାଗର କାମ, ଗୁହାଳ ଗୋବର କାଢିଲି, ବାସି ପାଇଟି ଛାଡ଼ିଲି, ଧାନ ପାଣି ଛାଟେଇଲି, ଘରେ ପୂଜା କଲି, ରାନ୍ଧା ବଢା କଲି, ପିଲାମାନଙ୍କୁ ଖାଇଲି, ସ୍କୁଲକୁ ପଠେଇଲି, ଏବେ ଆଇଛି ଆଙ୍କୁ ଖାଇବାକୁ।
ତାକୁ ଖାଇଦେବୁ ଲୋ ମା।
ହଁ, ନା ବା, ଖାଇବାକୁ ଆଣିଛି।
ହଁ, ଖାଇବା ତୁ ଶୁଣେ, ଆଜି କାମ ଟିକେ ବିଚାରିଆ ଥିଲା, ତାପରେ ଖରା, ସେ ପୁରା ବିଚାର ହେଇଗଲା।
ହଁ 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 ହଁ
ପାଇଲା ପାଇଲା ଏବେ ଗଲା, 50 ଟଙ୍କା ମାଗିଲା, ଧରିକି ଗଲା, ମତେ ଟିକେ ପକେଇବି ଆଉ ଘୁଟଣା ଆଣିଲେ ଖାଇବି ବୋଲି କହିକି ଯାଇ ଶୋଇବା ଯାଇଛି।
ହଁ। ଆରେ କଣ ଯାଇଛି ସାହୁକାରେ?
ଆମର ଯୋଉ ମଝି କ୍ୟାଟଟା ଅଛି, ବଡ କ୍ୟାଟଟା, ସେ ଉଷାରିଆ ବୁଢା ଉପରେ ଶୋଇଛି।
ହଁ ହଁ, ସେ ଆମ୍ବ ଗଛ ମୂଳେ।
ହଁ ହଁ,
ସେ ଆମ୍ବ ଗଛଟା ବିଜୁଳି ମାରି ବୁଡି ଯାଇଥିଲା ପରା।
ନାଇଁ ନାଇଁ, ଏବେ ହେଇଗଲା। ହଁ ହଁ,
ହେଇଗଲା କି? ଆଉ ରହି ତମ ଭଉଣୀ ଡାକୁଛି।
ତ ଭଉଣୀ ଆଇଛି କି?
ହଁ ହଁ, ଆଲ ଝିଅ।
ହଉ, ଡାକେ ଡାକେ।
ମା, ମାଲୋ
ହଁ, କିସ କହୁନୁ?
ମା, 7-8 ଦିନ ହେଲା ଚାପି ଦେଇନୁ, ଚାପି ଦଉନୁ ନଲି ବୁଢା।
କିସରେ? ନା, ତୁ ଚାପ, ତୁ ଚାପରେ।
ଟିକେ ଚାପି ଦେଲ। ଏ ମା, ସାଉକାରେ କଣ ଦଉଛି ବୋଇଲେ କହିବାକୁ ନାହିଁ ଲୋ।
ହଁ, କିସ ଦଉଥିଲ?
ଏ ପୁରା ଚାଙ୍ଗା ଦଉଛି, ମାଲ ରାଇଟ କରୁଛି।
ହଁ, ଘରୁ ଡାକୁନୁ, ଘରୁ ଡାକୁନୁ।
ସାଉକାର ଡାକିଲି ଯେ ଘରକୁ, ସାଉକାର କଣ ଏତେ ସୁନ୍ଦର ଦଉଛି ଯେ କହିବାକୁ ନାହିଁ।
ହଁ, କିସ ଲଗେଇ ଦିଅ?
ସେ ଲଗଉଛି ନା କଣ ଖାଉଛି ନା କଣ ଜଣା ପଡୁନି ହେଲା।
ତୁ ଜାଣିନୁ କି? ଜାଣିନୁ
ମୁଁ ସେଦିନ ଦେଖିଦେଲି ନା, ଲୁକି ଲୁକି ଯାଇଛି ଆଉ।
କିସ ଲଗଉଛୁ?
ସାଗର ନାଇଁ ମୁହଁରେ କଣ ଲଗଉଥିଲା ଜାଣିଛୁ ନା?
କିସ ଲ?
ସାଗର ମୁହଁରେ ଫେର ବି ଲଗଉଥିଲା ଫେର ବି।
ଫେରେ ରେ। ଆଜ୍ଞା ସାଗରେ, ମାଇଣ୍ଡ କରିବନି।
ହଁ, ଏ
ଏ ପିଲାଟା ମୋ ପେଟରେ ଥିଲା, ଗରଣ ଲାଗିଥିଲା।
ହଁ, ଗରମ ଲାଗି ଯାଇଥିଲା।
ହଁ, ମୋ ଟିକେ ପାଟିଟା କୁଣ୍ଡେଇଲାରୁ ମୁଁ ଟିକେ କୁଣ୍ଡେଇ ଦେଲି ତ ଖନା ପିଲାଟା।
ହଁ, ସେଥିପାଇଁ ସେ ପୁରା ତା ଖଣ୍ଡିଆ ହେଇଯାଇଛି ନାଇଁ?
ହଁ, ଖନାଟା ଖନାଟା, ସେଥିପାଇଁ ଫେରେ ଲେବିଲି ଫେରେ ଲେବିଲି କହୁଛି।
ହଁ ହଁ, ହଉ ହଉ ହଉ। ହଁ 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 ହଁ, କଣଟା ମାଉସୀ ଆଇଛି ପୁରା ରେ।
ସାଗର ଚାପି ଦଉନୁ ନାଲି ବାପୁଡ଼ା। ମାଉସୀ ପରେ ଚାପିବ ନା, ଆଉ ତୁ ହାତେ ଚାପି ଦଉନୁ।
ଏଟା ମୁଁ ଚାପୁଛି କି?
ତୁ ଚାପୁ। ମାଉସୀ ଦେଇଛି
ହଇରେ ନାନୀ, ଜୁଇଁ ଡାକିବ ଜି
ଆ ହଁ, ଯା ଜୋଇଁ ଡାକି ଯା।
କପଡ଼େ ଜି ତ।
ଏପଟେ ଏପଟେ ଯା।
ମା।
ହଁ
ହଇ କେ ଜୁଇଁ, ଜୁଇଁ ହେ। ନାନୀ, ଆଜି ରେଟ୍ ନାଇଁ ଲୋ।
ହଁ, ରେଟ୍ ନାଇଁ, ଭଲ ଡାକୁଲ ରେଟ୍ ଆୟୋ।
କାଇଁ କେ ଡାକିଲେ ଶୁଣନି ଆଗା।
ଏ ସେଠିକି ଯାଉ।
କାଇଁ ସେଠି ଜୁଇଁ ହେ, ହଇ କେ ଜୁଇଁ।
ଆଣ୍ଟି।
ନାନୀ ଲୋ, ଏ ଗାଁରେ ଯା ସବୁ ଲୋକ ଜୁଇଁ ବେଲେ ଓ ଆ କରୁଛନ୍ତି ଲୋ।
ଏବେ କିଏ କଣ ବୋଲୁଥିଲୁ?
ଆମ ଗାଁରେ ଯା କଲେ ଲୋ।
ସତେ ତୁ ଜାଣିନୁ କିଲୋ ଝିଅ?
ନାଇଁ ତ।
ଅର ପାଖରେ ତୋର ଘଇତାର ଭାଇ ଗୋଟିଏ ନାହିଁ, ଗାଁ ଜାଗା ସବୁ ଦିଅର।
ହେଲେ ଏଇଟା ସବୁ ସଙ୍ଗାତ ତିଅର ଯାହା ହେବେ ଲୋ।
ହଁ, ଜୋଇର ସାଙ୍ଗ ଯାଗଲ।
ଯୋଉ ସେ ସୁକୁଣା ଛକରେ କଣ କାଟିବାକୁ ଗଲେ ଯାଉଥିଲେ ପୁଡା ଫୁଣିବାକୁ।
ହଁ, ଆଙ୍କ ରାଗ ଚଣା ପଉଛନ୍ତି।
ଓହୋ, ହଉ, ହେଲେ ଯାଉଛି ଡାକି, ଏପଟେ ନହେଲେ ଡାକି,
ହଁ,
ଏପଟେ ଡାକି। ହଇ କେ ଜୁଇଁ, ଜୁଇଁ ହେ। ମା, ଏ ମା, ନାନୀ ଲୋ, ଏ ନାନୀ, ଏ ମା, ଏ ମା, ନାନୀ ଲୋ। ସେ ଆମ୍ବ ଗଛ ମୂଳେ ଖାଲି ଗୁଡୁରୁ ଘାସ ଗୁଡୁରୁ ଘାସ କିସ ନ ହଉଛି, ମୁଁ ଦେଖି ଡରିଲି ଲୋ।
ଆରେ
ଓହୋ,
କଣ ହେଲା ମା?
ଆଡେ ନାଇଁ କରୁ କରୁ ମୋର ବୁଆ ଛୁଣି ପିଲାକୁ ପଠେଇଲି,
ମୁଁ ତ ଛୁଟି ହେଇଯାଇଛି ଲୋ, ଚାଲି
ହଁ,
ତାପରେ କରିଦେଲେ ଟିକେ ଛୁଟିଟା।
ପାରୁନି।
କିସ ହେଲା କି?
ଆଉ ମୁଁ ନାଇଁ କରୁ କରୁ ପଠେଇଲି, ଆ ପିଲାକୁ ଏବେ କଳା ଭାଲୁ ପୁଣି ଛୁଡ଼ି ଦେତା,
କଳା ଭାଲୁ।
ଛୁଡ଼ି ଦେତା
ଗୋଡରେ ବାଇକ ପାୟନ ରାଗ ନାଇଁ କି LIC officer କରି କରି ପାୟନ ହେଇଗଲା।
ଆରେ ସାଗରେ, ଏବେ ପୁଣି ଆ ପିଲାକୁ ଭାଲୁ ଛୁଡ଼ି ଦେଇଥାନ୍ତା ହେଲା।
ହଁ ହଁ, ଭାଲୁ ଭାଲୁ କୁଆଡେ ହେଇଗଲା ମା?
ହଁ ହଁ, ଆଉ କଣ
ଏ ଭାଲୁ ନାଇଲେ ମା, ଏ ସେ ତ ମଦୁଆ ଆଗା ଶୋଇଥିବ ହେଲା।
ଆଉ କିଟା ବା?
ହେଲେ ଝିଅ, ଆମ ମଦୁଆ କେବେ ଘୁଙ୍ଗୁରି ମାରିନି ସାହୁକାରେ।
ତୁ ଜାଣିନଥିବୁ।
ମୁଁ 20-25 ବର୍ଷ ହେଲା ବିବାହ ହେଲି, ମୁଁ ନ ଜାଣିଲେ ଆଉ କିଏ ଜାଣିଛି ବା?
ଆଉ ତୋ ଭଉଣୀକୁ ପଚାରେ ନେ।
ହେଲେ ଝିଅ, ତୁ ଜାଣିଛୁ ନା?
ହଁ ଲୋ ନାନୀ, ତୁ ରାଗୁ ବୋଲି କିଛି କହିଲିନି।
ତୁ କେମିତି ଜାଣିଲୁ ନା?
ତୁ ଯୋ ନାନୀ, ତୁ ଯୋ ମା,
ତୁ ଇଆଡା ଇଆଡା, ମୋ ଘରୁ ଇଆଡା।
ତୁ ଯୋ ମା 3 ଦିନ ପଳଉନୁ ତ।
ହଁ ଲୋ, ଇଆଡା ହେଲା।
ମତେ ଛାଡି ଯୋ ପଳଉଥିଲୁ ପିଲାମାନଙ୍କୁ ଖାଇବାକୁ ଦେ ବୋଲିକିରି।
ହଁ, ତ ମୁଁ ପଦାକୁ ଯାଇଥିଲି।
ହଁ, ମୁଁ ଜୁଇ ଧରିକି ଗଲି ବେଡରୁମ ଖାଇବାକୁ ଗଲା ତ ଜୁଇ ଖାଲି ଗୁଡୁରୁ ଘାସ ଗୁଡୁରୁ ଘାସ ଶବ୍ଦ।
ହେଲେ ତୁଇ ବାଡ଼ିରେ ମତେ ତ ଖାଇବନି।
ଆଉ ମୁଁ ତ ଧରିକି ଗଲି ଜୁଇ ଶୋଇଥିଲେ ବୋଲି ଆଉ ସୁଖ ଦୁଃଖ ଟିକେ ହେଲୁ, ଘୁଙ୍ଗୁଡି ମାରିଲା ଉଠେଇଲି।
ହଁ ଦେଇକି। ହଁ। ହେଲେ ତୁ ରାଣ୍ଡ ଘର ଭାଙ୍ଗି ରାଣ୍ଡ, ତୁ କି ଦିଆ ରାଣ୍ଡ ନାଇଲେ ରାଣ୍ଡ।
ହେଲେ କାହାର ମାଡ଼ ଲାଗୁଛି
ହେଲେ ମା ଭଉଣୀ କାହାର ଯଦି ଆଇବ ରାଣ୍ଡ ଘର ଭାଙ୍ଗି ରାଣ୍ଡ ନେବ, ଘଇତା ଘଇତା ପତିଆ ରାଣ୍ଡ ଏ ସଉତୁନି ଏ ସଙ୍ଗାତୁଣି।
ବୋଲେ ଇଏ ନଥିଲେ ଖାଇବାକୁ ଦେଲେ ହେଲା ଘର ଭାଙ୍ଗୁଛି କିଏ?
ଘର ଭାଙ୍ଗିବ, ଘର ଯା।
ହଁ, ମୁଁ ପଳେଇ ଆଗା ଯା।
ନାଇଁ, ଇଆଡା ଇଆଡା।
ନାଇଁ, ତୁ ମତେ ଘଇତା ବସୁଛୁ, ମୁଁ ପଳେଇଲା।
ଆଇଲ ଶାଶୁଘର ବୋଉଟା ଆଇଥିବ ଆଗରେ ମା ଭଉଣୀ ଦେଲେ କଥା ଖାଲିରେ ଭଲ ହବ।
ଆମ ଘଇତା ପଛୁ ଆଉ କେତେବେଳେ କେତେବେଳେ ଖୁଙ୍ଗୁଡି ମାରିଲେ
ଟିକେ ଦେବି ନା ଆଉ। ହଁ, ଯା, ଜୁଇ ପଡି ଅଛି ମାଛ ଜାଗାରେ ପାଣି, ଜୁଇ ଜାଗାରେ ଶାଳୀ ତ ସରିଯାଉଛି କି?
ହଉ
ଜୁଇ ପଡି ଅଛି, ଯା ଡାକେ ଯା।
ମାଉସୀ, ମାଉସୀ, ଗୋଡା ଦଉଛି।
ହଉ। ହଉ, ଲାଗିବ ଯେ ହଇରେ ଜୁଇ। ଏ ନାନୀ, ଜୁଇ ମୂର୍ତ୍ତି ଦେଇଛି ଲୋ।
ଆ। ମୁତି ସେଇଠି।
ହଁ, ଖାରିଆ ଖାରିଆ ପାଣି ସେଠି କେତେ ଯା ମୂର୍ତ୍ତି ଦେଇଛି।
ओ हीरा बेटे, उधर आजा बेटे, तेरे पापा बोल रहा हूँ बेटे। ओ पापा, उधर आइए ना। पापा, तुम्हें क्या से गया था?
हाँ, मैं बेलमान में गया था।
ओ मम्मी से गया था एक दिन बिल्लो से।
କିସ ହେଲା ବା?
କୁଆଡ଼େ ଯାଇଥିଲ ମା?
ସାଗର ଘରକୁ।
पापा।
ହଡ଼ିବା ଏ ସାଇଜ ନ ସାଇଲା ତ ଅଙ୍ଗନବାଡିରେ କାର୍ଯ୍ୟ କରୁ କରୁ ପାଗଳି ହେଇଗଲା।
କହିଲା ତାକୁ ବିବାହ କରିଛ ବୋଲି।
ବିବାହ କଲା ମୋ ବଡ ନାନୀ ଗଲାନି, ଏ ବାଇଆଣୀ ହେଇଗଲା।
କି ବାଇଣ ପିଲା ପାଇଥିଲ?
ଏ ନାନୀ, ଏଟା କିଏ ପିଲା ଆଣିଥିଲ ମା ବିଲ ବାଡିରେ ହାଟ ନାଟକ? ଏ ବାଇଆଣୀ ପିଲା ଘରେ ଛାଡି ଆ ବୋଲି କହିଲା ବେଳେ ହାଟ ନାଟକ କରୁଛୁ। ଆଲୋ ଝିଅ, ଆଲୋ। ଆଲୋ ବଡ ନାନୀ କାଠେଇବି ଆଲୋ। ହଡ଼ିବା ଜୁଇ, ମଲେ ପଛେ ମରି ଯିବି ତୁମରି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ମନ ମସୁବାନା ମାଲି ବାରି ପଟେ ରାନ୍ଧୁଥିଲି, ଦାଣ୍ଡ ପଟେ ଡାକ ଦେଲା କିଏ ଆସି ଧୀରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ତମ ବଡ ପୁଅ ମିଟୁ ଦାଣ୍ଡରେ ଖେଳୁଛି ନଟୁ, ତମ ସାନ ପୁଅ ମୁନା ଆସିଛି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ଶାଶୁ ବୁଢୀ ମୋର ଚଣ୍ଡୀ ନାକରେ ହଲାଇ ଦଣ୍ଡି, ଶାଶୁ ବୁଢୀ ମୋର ଚଣ୍ଡୀ ନାକରେ ହଲାଇ ଦଣ୍ଡି, ଆସୁଛି ହୁଡ଼ାରେ ହୁଡ଼ାରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି।
ଝିକି କରି ଡାକେ ନା ଗୋ ବିଲ ଭିତରେ। ଶ୍ୱଶୁର ମହର ବୁଢା ମାଇପ କରିଛି ଯୋଡ଼ା, ଶ୍ୱଶୁର ମହର ବୁଢା ମାଇପ କରିଛି ଯୋଡ଼ା, ଯୋଡ଼ା ସଉତୁଣୀ କହି ଯାଆନ୍ତି କାନରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ନଣଦ ମତ ପେଇ ଭେଣ୍ଡିଆ ଦେଖିଲେ ବାଇ, ନଣଦ ମତ ପେଇ ଭେଣ୍ଡିଆ ଦେଖିଲେ ବାଇ, ନାଗର ଦେଖିଲେ ଘରକୁ ଡାକନ୍ତି ଥରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି ଝିକି କରି ଡାକେ ନା ଗୋ ବିଲ ଭିତରେ। ଆଡ଼ିବା, ମତେ ଝିକି ଝିକି ବିଲ ଭିତରେ ଡାକିଲେ ମୁଁ କିସ କରିବା?
ହଁ ବା। ସରଦା ଲାଗୁଛି।
ସକା ଲାଗୁଛି, ଆଉନୁ।
ଚାଲ ସରିଯିବ କି?
ଆଉନୁ ଖାଇ ପକଉ।
ହଁ ହଁ।
ଏନା ନେ।
ସେ ଦିଟା ପାଠ ପଢାଇ ଦିଏ ବାଡ଼ି ପେଟେ କାନ୍ଦିଏ ସାର୍। ପିଟେ ପିଟେ ପିଟେ। ହଁ, ଟିକେ ପିଟେ ପିଟେ। ଆରେ ବା,
ହଁ।
କଣ କହୁଛ?
ଅଛି।
ଆରେ ଆଉ କେବେ ବାଡ଼େଇବୁନି।
ନା ନା।
ଆଉ ଜୁହାର କରୁନୁ।
ହଁ, ନାଇଁ।
ଆଉ ଜୁହାର କରୁନୁ।
ଭୁବନେଶ୍ୱର ଜୁହାର କରିବା।
ଭୁବନେଶ୍ୱର ଏଇଠି ଅଛି କି?
ଆଉ ଡାକୁଛନ୍ତି।
ଡାକିଦେଲେ ତମ ଘର ପଳେଇ ଯାଉଛି ନା ଭୁବନେଶ୍ୱର।
ହେଇଥାଉ।